ମାଲ୍ୟଗିରି ମହୋତ୍ସବ 2023 ଆରମ୍ଭ। ପାଳଲହଡାର ଐତିହ୍ୟ, ପରମ୍ପରା ଓ ଲୋକକଳାର ଉତ୍ସବ ମାଲ୍ୟଗିରି ମହୋତ୍ସବ ପାଳଲହଡା ଷ୍ଟାଡିୟମ ପରିସରରେ ପାଳଲହଡା ବିଧାୟକ ତଥା ମାଲ୍ୟଗିରି ମହୋତ୍ସବର ଅଧ୍ୟକ୍ଷ ଶ୍ରୀମାନ ମୁକେଶ କୁମାର ପାଲଙ୍କ ସଭାପତିତ୍ୱରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ତଥା ଓଡ଼ିଶା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୁବ କଲ୍ୟାଣ ପରିଷଦର ଅଧ୍ୟକ୍ଷ କୁନବିହାରୀ ଦାସ, ପାଳଲହଡା ଉପଜିଲ୍ଲାପାଳ ସୁଶାନ୍ତ କୁମାର ପତି ଯୋଗ ଦେଇଥିଲେ। ଏହି ଅବସରରେ ଲହଡ଼ା ଜ୍ୟୋତି ନାମରେ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ପ୍ରଥମ ସନ୍ଧ୍ୟାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଆଞ୍ଚଳିକ କଳାକାରଙ୍କ ନୃତ୍ୟଗୀତ ଏବଂ ଓଡ଼ିଆ ସିନେ ଜଗତର କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ, ରାଜେଶ ଓ ମ୍ୟାଙ୍କ ସଙ୍ଗୀତ ଦର୍ଶକମାନଙ୍କୁ ମତୁଆଲା କରିଥିଲା। ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।